ମାତୃଭୂମି, ମାତୃଭାଷା ଆମ ପାଇଁ ସ୍ୱର୍ଗଠୁ ବଳି ବଡ଼। ସେଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଆମେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଆମ ପାଇଁ ସବୁବେଳେ ଆମ ମାତୃଭାଷା ବଡ଼ ହେବା ଦରକାର। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ଓଡ଼ିଆ ପୁଅ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ସବୁବେଳେ କୁହନ୍ତି, ଆମେ ଯେତେ ବଡ଼ ହେଉନା କାହିଁକି, ଆମେ ଯେତେ ଇଂରାଜୀ ହିନ୍ଦୀ ଜାଣିଥାନ୍ତୁ ନା କାହିଁକି, ଆମ ପାଇଁ ଆମ ମାତୃଭାଷା ସବୁବେଳେ ମହାନ।
अपने आप में आसक्ति है। मैं पढ़ाई से, मैं ग्रामीण पृष्ठभूमि से आता हूँ और मेरे को बचपन में अंग्रेजी पढ़ना एक मेरे लिए चुनौती था। मैं सरकारी स्कूलों में पढ़ा हूँ, इसलिए मेरे समझ जो बनी मेरे मातृभाषा को पढ़ के ही बनी। मैं आज खुद को जितना लायक बना पाया हूँ, आपके सामने दो शब्द कह पा रहा हूँ, उसकी मूल मैं उसको उत्सर्गित करता हूँ मेरे मातृभाषा को।
ଆହୁରି ମଧ୍ୟ ସେ ଅନେକ ଭାଷଣରେ କୁହନ୍ତି, ମୁଁ ଇଂରାଜୀ କିମ୍ବା ହିନ୍ଦୀ କହୁଥାଇପାରେ, କିନ୍ତୁ ମୋ ହୃଦୟରେ ମୋ ମାତୃଭାଷା ଓଡ଼ିଆ ସବୁବେଳେ ଗୁଞ୍ଜରିତ ହୁଏ।
मेरे प्रारंभिक सोच तो मेरे मातृभाषा की जो मेरे समझ है विषयों के बारे में, उसके ऊपर मैं सोचता हूँ। मैं कभी हिंदी में बोलता हूँ और कभी इंग्लिश में बोलता हूँ।
ମୁଁ କହିପାରେ ତାଜମହଲ, ହେଲେ ମୋ ମନରେ ଅଛି କୋଣାର୍କ। ଏହା ତ ତାଙ୍କ ମାତୃଭାଷା ପ୍ରେମକୁ ବଖାଣିଥାଏ। ଧର୍ମେନ୍ଦ୍ରଙ୍କ ପ୍ରୟାସରେ ଆଜି ନୂତନ ଶିକ୍ଷାନୀତିରେ ମାତୃଭାଷାକୁ ପ୍ରାଥମିକତା ଦିଆଯାଇଛି। ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ଭାଷା ଯେମିତି ବାଧକ ନ ସାଜିବ, ସେଥିପାଇଁ 52ଟି ଆଞ୍ଚଳିକ ଭାଷା, ଯେଉଁଥିରୁ ଓଡ଼ିଶାର ଛଅଟି ଭାଷାର ବର୍ଣ୍ଣମାଳା ପୁସ୍ତକ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।